ଆବାସ ଯୋଜନା କାହା ପାଇଁ? କାହା ପାଇଁ ମାଳମାଳ ସରକାରୀ ଯୋଜନା? ପ୍ରକୃତ ହିତାଧିକାରୀଟି କିଏ? ସମସ୍ତଙ୍କ ମନରେ ଏହିସବୁ ପ୍ରଶ୍ନ ଉଙ୍କି ମାରେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଆବାସ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ କିଛି କୁଚକ୍ରୀ ନେତା ଓ ଅସାଧୁ ପ୍ରଶାସନିକ ଅଧିକାରୀଙ୍କ ପାଇଁ ଥିଲାବାଲା ଲୋକେ ହାତେଇ ନେଉଥିବା ବେଳେ ସାଧାରଣ ଗରିବ ଲୋକଙ୍କ ପାଇଁ ଏହି ଯୋଜନା ଗୁଡ଼ିକ ଆକାଶ କଇଁଆ ଚିଲିକା ମାଛ ସଦୃଶ ସାଜିଛି। ଏନେଇ ଆସନ୍ତୁ ଦେଖିବା ଆମର ସ୍ପେଶାଲ ରିପୋର୍ଟ, ସରକାରଙ୍କ ଯୋଜନା କାହା ପାଇଁ?
ଆବାସ ଯୋଜନା କାହା ପାଇଁ? କାହା ପାଇଁ ମାଳମାଳ ସରକାରୀ ଯୋଜନା? ପ୍ରକୃତ ହିତାଧିକାରୀଟି କିଏ? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଆବାସ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ହେଲେ କିଛି କୁଚକ୍ରୀ ନେତା ଓ ଅସାଧୁ ପ୍ରଶାସନିକ ଅଧିକାରୀଙ୍କ ପାଇଁ ଥିଲାବାଲା ଲୋକ ହାତେଇ ନେଉଥିବା ବେଳେ ସାଧାରଣ ଗରିବ ଲୋକଙ୍କ ପାଇଁ ଏହି ଯୋଜନାଗୁଡ଼ିକ ଆକାଶ କଇଁଆ ଚିଲିକା ମାଛ ସଦୃଶ୍ୟ ସାଜିଛି। ବ୍ଲକ ପ୍ରଶାସନ ଓ ପଞ୍ଚାୟତ ପିଓ ସଠିକ ତଦନ୍ତ କରିନପାରିଥିବାରୁ ବେସାହାରା ବାସହୀନ ଲୋକ ଅନେକାଂଶରେ ଆବାସ ଯୋଜନାରୁ ବଞ୍ଚିତ ଥିବା ଦେଖିବାକୁ ମିଳୁଛି। ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ। ଏପରି ଦୃଶ୍ୟ ଫୁଣ୍ଡା ପଞ୍ଚାୟତରେ ମଧ୍ୟ ଦେଖିବାକୁ ମିଳୁଛି। ଫୁଣ୍ଡା ପଞ୍ଚାୟତର ଜଣେ ବିଧବା ମହିଳା ହେଉଛନ୍ତି ବାଗବାହାଲ ଗ୍ରାମର ପ୍ରମେଶିଲା ଜାନି, ସ୍ୱାମୀ ସ୍ୱର୍ଗତ ପ୍ରମା ଜାନି। ସ୍ୱାମୀ ମୃତ୍ୟୁର 7 ବର୍ଷ ବିତିଗଲାଣି। ବର୍ଷା ପାଣିରେ ଘର ଭୁଶୁଡ଼ିଗଲା। ଫୁଣ୍ଡା ପଞ୍ଚାୟତରେ ସରପଞ୍ଚ ପିଓଙ୍କୁ ଜଣାଇବା 4 ବର୍ଷ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଗୁହାରି କେହି ଶୁଣିନାହାନ୍ତି। ଫଳରେ ସେହି ଭଙ୍ଗାରୁଜା କୁଡ଼ିଆରେ 3 ଝିଅଙ୍କୁ ଧରି ଖରା, ବର୍ଷା ଓ ଶୀତ କାକରରେ ଦିନ ଯାଉଛି ତାଙ୍କର। ହେଲେ ମଧ୍ୟ କେହି ହେଲେ ତାଙ୍କ ଭଳି ବିଧବାର ଦୁଃଖକୁ ଶୁଣୁନାହାନ୍ତି। ଯିଏ ଟଙ୍କା ଦିଅନ୍ତି ତାଙ୍କୁ ଘର ମିଳୁଛି, ଗରିବଙ୍କ ପାଇଁ ନୁହଁ, ଗରିବଙ୍କ ପାଇଁ ନୁହଁ। ତେବେ ଆସନ୍ତୁ ଶୁଣିବା ସେହି ବିଧବା ମହିଳା ଜଣକ ନିଜର ପ୍ରତିକ୍ରିୟାରେ।
ମା, ତମର ନା କେନା ଗୋ?
ପ୍ରମେଶିଲା ଜାନି।
କେନ୍ ଗାଁର?
ବାଗବାହାଲ।
ତମର ପଞ୍ଚାୟତ କେନ୍ଟା ମା?
ଫୁଣ୍ଡା।
ଆଚ୍ଛା, ତମେ ସରକାର କାଣା ପାଇଛ ମା?
ସରକାର ମକେ କାଁଟା ଦଉଛେ ବୁଆ, ଚଉଲ ଦୁଇଟା ଦଉଛେ କି ଭାତା ଗୋଟେ ଦଉଛି।
ଆଚ୍ଛା, ତମର କେତେଟା ପୁଅ ଝିଅ?
ମୋର 3ଟା ଝିଅ।
ଆପଣଙ୍କର ସ୍ୱାମୀ ଅଛନ୍ତି କି?
ନି ନା।
ମରିକରି କେତେ ବର୍ଷ ହେଲା ନା ଗୋ?
ଖୁବ ବର୍ଷ ହେଲା ନା।
କେନ୍ତା କରି ଚଲୁଛ ମା?
ଦୁଃଖ କରୁଛୁ ଆର୍ ଚଲୁଛୁ, କେତେ ଅସୁବିଧା ନା ଆମେ ପଡୁଛୁ। ଦୁଃଖ ଗୋଟେ ମିଲଲେ ବୋଲେ କରି ଯାଉଛୁ, ନହେଲେ ଘରେ ବସିଛୁ।
ଆଚ୍ଛା, ତମର ଅସୁବିଧା କାଣା ହଉଛି ମା?
ଖୁବ ମୋର ଅସୁବିଧା ହେଇଯାଉଛି।
ହଁ।
ହଇ।
ଅସୁବିଧା କେନ୍ କେନ୍ଟା?
ମକେ ଖାଇବା ଲାଗି ମିଲବାର ନାଇଁ କି ମକେ କୁରିଆ ହାତେ ମିଲବାର ନାଇଁ।
ହଁ।
ଚାଲ ଦେଖି ଯାଉ ମୋର କୁରିଆକେ।
ଆଚ୍ଛା।
ହଇ।
ତାଙ୍କର ଘରର ଦୃଶ୍ୟ ଦେଖନ୍ତୁ। ଏହି ସମ୍ପର୍କରେ ପିଓ ତ୍ରିଲୋଚନ ନାୟକଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ତାଙ୍କର ଏସ୍ସିସିରେ ନାଁ ନଥିଲା, ବର୍ତ୍ତମାନ ତାଲିକାରେ ସାମିଲ କରାଯିବ ଓ ଘର ମିଳିବ ବୋଲି କହିଛନ୍ତି। ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।